ପୁରୀ ଜିଲ୍ଲା ଡେଲାଙ୍ଗରୁ ପିଲା ନିଖୋଜ। ଡେଲାଙ୍ଗ ରତନପୁର ଗାଁର 11 ବର୍ଷର ପୁଅ ନିଖୋଜ ହୋଇଛନ୍ତି। ଗତକାଲି ସନ୍ଧ୍ୟା 6ଟା ସମୟଠାରୁ ନିଖୋଜ ହୋଇଥିବା ଅଭିଯୋଗ କରିଛନ୍ତି ନିଖୋଜ ପିଲାର ପରିବାର ଲୋକେ। ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଥିବା ବେଳେ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପିପିଲି ଏସ୍ଡିପିଓ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ନିଖୋଜ ନାବାଳକ ନିଜ ଭଉଣୀକୁ ଟ୍ୟୁସନ ଛାଡ଼ି ଆସି ଗାଁର ଏକ ଘର ବାରଣ୍ଡାରେ ବସିଥିଲା ବୋଲି ପୁଅର ସମ୍ପର୍କୀୟ କହିଛନ୍ତି। ଏହାର 20 ମିନିଟ୍ ପରେ ପୁଅ ନିଖୋଜ ହୋଇଯାଇଥିବାର କଥା କହିଛନ୍ତି। ଖୋଜାଖୋଜି ପରେ ପୁଅକୁ ପାଇନଥିବା ଅଭିଯୋଗ କରି ତାକୁ ଅପହରଣ କରି କେହି ନେଇଯାଇଥିବା ଅଭିଯୋଗ କରିଛନ୍ତି ପୁଅର ବାପା ଏବଂ ମା। ଅନ୍ୟପଟେ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଡେଲାଙ୍ଗ ପୋଲିସ।
ସିଏ କାଲି ସନ୍ଧ୍ୟାବେଳେ ତାର ଭଉଣୀକି ଟ୍ୟୁସନ୍ ଛାଡ଼ିବାକୁ ଗଲା। ଟ୍ୟୁସନ୍ ଛାଡ଼ିକି ଆସିକି ଆଗ ସାମ୍ନା ତାଙ୍କ ଦୁଆରେ ବସିଲା। ମୁଁ କହିଲି, ପୁଅ ଆସେ, ଭାତ ଖାଇବୁ। ସେ ଆସିକି ଆମ ଦୁଆରେ ପହଞ୍ଚିଛି, ମୁଁ ଉପରକୁ ପଳେଇଲି। ତାପରେ ଆଉ 20 ମିନିଟ୍ ପରେ ଆସିକି ଦେଖିଲା ବେଳକୁ ପିଲା ନାହିଁ କି ଖୋଜା ଖୋଜି କଲୁ, ଆଉ ମିଳିଲାନି। ହଁ, ସମସ୍ତେ ପଚରା ପଚରି କଲୁ, ସାହି ଗାଁ ସବୁଆଡ଼େ ଖୋଜିଲୁ ବି ମିଳିଲାନି।
କ'ଣ ଲାଗୁଛି ଆପଣଙ୍କୁ?
ମୋତେ ଲାଗୁଛି ତାକୁ କିଏ କିଡ଼ନାପ୍ କରିଥାଇପାରେ।
ତା ଭଉଣୀକି ଟ୍ୟୁସନ୍ ଛାଡ଼ିକି ଆଇଲା, ସାଇକେଲ ଥୋଇଲା ଦାଣ୍ଡ ଦୁଆରେ ରଖିକି ଚାବି ବି ପକେଇଲା। ତା ମାମା କହିଲା, ବାବା କୁଆଡ଼େ ଯାଆନି, ଖାଇବୁ, ସନ୍ଧ୍ୟା ଧୂପଟା ଦିଆ ହେଇଯାଉ। ନା ହଁ, ମୁଁ ଅଛି। ଏମିତି କହିବି କ'ଣ ଲାଗୁଛି ନ ଲାଗୁଛି।
ମାନେ ଆପଣଙ୍କର କାହା ସହିତ ଶତ୍ରୁତା କିଛି ଥିଲା କି?
ଆଜ୍ଞା, ମୋର ଶତ୍ରୁ କ'ଣ ଅଛି, ମୋ ଗାଁ ଲୋକ କହିବେ, ମୋ ସାହି ପଡ଼ିଶା ଲୋକ କହିବେ। କେହି ଜାଣନ୍ତିନି ମୋର ସାହି ପଡ଼ିଶାରେ ମୁଁ ଗାଁ ଭିତରକୁ ଯାଇଛି କି ନ ଯାଇଛି। ମୋର ଶତ୍ରୁ କିଏ କାହିଁ ରହିବ, କ'ଣ ଦରକାର?
ବର୍ତ୍ତମାନ ସବୁ ଆଙ୍ଗେଲରୁ ଆମେ ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଯେତେ ଗୁଡ଼ିଏ ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ା ଯେଉଁ ଅଛି ତାକୁ ଆମେ ଦେଖୁଛୁ। CCTV footage ଯେଉଁ ଗୋଟେ ମିଳିଛି ତାକୁ ମଧ୍ୟ ଭେରିଫାଏ କରୁଛୁ। ଆଉ ପାଖାପାଖି ସବୁ ରୁମ୍ ଆଉ ଫ୍ରଣ୍ଟରେ ଯେଉଁ ଅଛି ପୋଖରୀ ଫୋଖରୀ ସବୁ ସର୍ଚ୍ଚ କରୁଛୁ। କାଲି ଫାୟାର ଗାଡ଼ି ଆସିଥିଲେ, ସେ ପୋଖରୀ ମଧ୍ୟ ଖୋଜାଖୋଜି କରିଛନ୍ତି। ଖୋର୍ଦ୍ଧାରେ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲା ସେଇ ସ୍କୁଲରେ ମଧ୍ୟ ଆମେ ତାକୁ ଖବର ନେଉଛୁ, କେଉଁଠି ତା'ର ବର୍ତ୍ତମାନ ସେ କେଉଁଠି ଅଛି ପିଲାଟି। ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେତେ ଶୀଘ୍ର ଛୋଟ ପିଲାଟି ରେସ୍କ୍ୟୁ ହେଇଯିବ।